160 ଟଙ୍କା ଯୁଡ଼ି ଏଇଟା।
ଦିଆଲୀ ଲାଗି ପୂଜା ହେବା, ଲକ୍ଷ୍ମୀ ପୂଜା। ଦେଖୁନ୍ ତ, ଦେଖୁନ୍ ଏଇଟା ଆଜ୍ଞା। କୁକୁରା ଚୁଏଲ ତାଙ୍କର ଟେମ୍ପୁରେ। ତ ଏଇଟା କାଣା ଟେମ୍ପୁ ଫୁଲ ବିକୁଛ ଏଇଟା କେତେ? ନମସ୍କାର, ଜୁହାର। ଆଜ୍ ହଉଛେ ଦିଆଲି। ଦିଆଲିର ସକାଳୁ ସକାଳୁ ଏଇଟା ଦେଖୁନ୍, ଗାନ୍ଧୀ ଛକରେ ସବୁ କଦେଲ ଗଛ ମାନେ ଆନିକରି ବିକ୍ରି ହଉଛେ। ଇନକେ ଯଦି ଆପଣ ଆସିବେ ବେଲେ ଆପଣଙ୍କୁ ଫିଲ୍ ହେବା ଯେ କଦେଲ ବଗିଚାକେ ଢୁକି ଆଇଲି ବାଗି ଲାଗୁଛେ। ଦେଖୁନ୍, ଇ ଫାଲେ ବି କଦେଲ ଗଛ ଆର୍ ସେ ଆର ଫାଲେ ବି କଦେଲ ଗଛ ବିକ୍ରି ହଉଛେ। ଏଇଟା ଆମର ଗାନ୍ଧୀ ଛକ ପେଟ୍ରୋଲ ଟାଙ୍କି ସାମ୍ନାରେ। ଦେଖୁନ୍, ପେଟ୍ରୋଲ ଟାଙ୍କି ସାମ୍ନାରୁ ଏଇଟା ସବୁ କଦେଲ ଗଛ ମାନେ ଆନିକରି ଇନ ବିକ୍ରି ହଉଛେ। ଦେଖୁନ୍ ତ, ଟିକେ ପଚରାମା କେନ୍ତା କାଣା ରେଟ୍ ବିକୁଛନ୍ ମାନେ ଯେ। କଦେଲ ଗଛ ଭାଇ ବିକବାର୍ ଲାଗି ଆସିଛନ୍, ତ ତାହାକୁ ଟିକେ ପଚରାମା କେନ୍ତା କାଣା ରେଟ୍ ଯେ। ଭାଇ, କଦେଲ ଗଛ ଯେନ୍ ବିକୁଛ, ଏଇଟା କେତେ ଲେଖା ବିକୁଛ ଗୁଟେକେ?
ଏଇଟା 160 ଟଙ୍କା ଯୁଡ଼ି ଏଇଟା ଆଜ୍ଞା, ବଡ଼ଟା।
ଏଇଟା ଇ କଦେଲ ଗଛ ଦେଖୁନ୍, ଇ ବଡ଼ ସାଇଜର, ଏଇଟା 160 ଟଙ୍କା ଏଇଟା ବିକ୍ରି ହଉଛେ ଦୁଇଟାକେ।
ଦୁଇଟାକେ।
ଦୁଇଟାକେ 160, ବଡ଼ ସାଇଜର। ଆଉ ଏଇଟା କଦେଲ ଫଲ୍ଲାଟା କି କାଣା? ଏଇଟା କଦେଲ ଫଲବା, କିନ୍ତୁ ଦିଆଲି ଲାଗି ଏଇଟା କାଟି ଦେଇଛନ୍ ବିକ୍ରି କରବାର୍ ଲାଗି। ଚଲୁନ୍ ଆଗକେ ଦେଖମା। ବହୁତଟେ ବିକ୍ରି ସରିଗଲାନ, କିନ୍ତୁ ଏଇ ଜାଗାଟା ଟ୍ରାଫିକ୍ ଛକ ବୋଲିକରି ଏଇ ଜାଗାରେ ମାନଙ୍କୁ ସାଇଡ୍ କରାହେଇଛେ। ଦେଖୁନ୍, ଏଇଟା ଟ୍ରାକ୍ଟରର ଟଲି ନ ଫୁଲ୍ ଲୋଡ୍ ହେଇକରି ସକାଳୁ 3:30, 4 ବଜେ ନ ଆସିକରି ବିକଲେ ନାଇଁ ମାନେ। ଆଉ ଏଇଟା ଗାନ୍ଧୀ ଛକ। ଗାନ୍ଧୀ ଛକର ସବୁଆଡ଼େ ଖାଲି ଟ୍ରାକ୍ଟର ଟଲି ମାନଙ୍କୁ ଆନିକରି ଦେଖୁନ୍, କଦେଲ ଗଛ ମାନେ ବିକ୍ରି ହଉଛେ। ଏଇଟା ବି ଦେଖୁନ୍, କଦେଲ ଗଛ ମାନେ ଦିଆଲି ଲାଗି ସଜାବାର୍ ଲାଗି ଦୁକାନ ଆଗରେ। ଦେଖୁନ୍, ଏଇଟା ଏ ଭାଇକେ ଟିକେ ପଚରାମା, ଇ କେତେ ଟଙ୍କା ଲେଖା ଯୁଡ଼ି କେତେ ବିକୁଛ କଦେଲ ଗଛ?
ଯୁଡ଼ି 50 ଟଙ୍କା, 40 ଟଙ୍କା।
ହଁ, କେନ ଏଇଟା ଆନିଛ?
ଏଇଟା ଆମର ଏଟା ପାଚରାପାଲି, ପାଚରପାଲି।
ଆପଣଙ୍କର ନାଁଟା?
ପ୍ରଦୀପ ପଣ୍ଡା।
ପ୍ରଦୀପ?
ହଁ।
ହଁ, ପାତ୍ରପାଲି ବେଲେ ଇ ତାଲସିଗିଡ଼ା?
ହଁ, ତାଲସିଗିଡ଼ା। ମୁଇଁ ପାହାଡ଼ ସିଗିଡ଼ାର।
ଏଇଟା ଫଲି ଥିତା କେନ୍, କେନ୍ତା କାଟିଦେଲ?
ଏଇଟା ଦିଆଲି ଲାଗି ବିକବାର୍ ଲାଗି।
ଏଇଟା ଫଲି ଥିଲା ଯେନ୍ କେଣା ହେଇଥିତା, ହେଟା ତ ଜହର ହେଇଥିତା।
ହଁ, ଜହ ହେଇଥିତା ଯେ, କାଁ କର? ଦିଆଲି ଲାଗି ସବୁ ପୂଜା
ଦିଆଲି ଲାଗି। ଏଇଟା କେତେ କେତେ ଟଙ୍କାରେ ଏଇଟା ବିକ୍ରି ହେବା ସବୁ?
ସବୁ ଏନ୍ତା ହିସାବରେ କରିଦେନ୍ 40 ଟଙ୍କା।
ମାନେ କେତେ, 1000 ଟଙ୍କା ଅଧେ ବିକଲ ନ?
ହଁ, ହେବା 1000, 1500।
ହଁ, ଠିକ୍ ଅଛି। ତ ବହୁତ ବଢ଼ିଆ। ଏନ୍ତା ତ ସବୁ ବିକ୍ରି ହଉଛେ। ଇ ଆଜ୍ଞା ଗୋଟେ କାଣା ଧାନ ବିକବାର୍ ଲାଗି, ଚାଲୁନ୍ ଦେଖମା। ଏଇଟା କାଣା ନୂଆ ଧାନ ଆଜ୍ଞା? ଏଇଟା କାଣା କରବାର୍ ଲାଗି?
ଏଇଟା ଦିଆଲି ପୂଜା କରବା।
ଦିଆଲି ଲାଗି ପୂଜା ହେବା, ଲକ୍ଷ୍ମୀ ପୂଜା। ଦେଖୁନ୍ ତ, ଦେଖୁନ୍, ଏଇଟା ଦିଆଲି ଲାଗି ଲକ୍ଷ୍ମୀ ପୂଜା କରବାର୍ ଲାଗି ଧାନକେ କେନ୍ତା ସୁନ୍ଦର ହିସାବରେ ସଜା ହେଇଛେ ଦେଖୁନ୍। ଏଇଟା କେତେ ଟଙ୍କା ବିକ୍ରି ହଉଛେ? 10 ଟଙ୍କା। ଏଇଟା କେନ ଆଣିଥିଲେ?
ଚଣ୍ଡିପାଲି।
ଆଜ୍ଞା?
ଚଣ୍ଡିପାଲି।
ଚଣ୍ଡିପାଲି। ହଁ। ଆପଣଙ୍କର ନାଁ?
ଭକ୍ତରାମ ମେହେର।
ଭକ୍ତରାମ ଆଜ୍ଞା। ଏଇଟା ଦେଖୁନ୍, ସବୁ ଧାନର ସବୁ କରି କରି ଏଇଟା ବିକବାର୍ ଲାଗି ଆସିଛନ୍। ଗାନ୍ଧୀ ଛକରେ ଏଇଟା ବିକ୍ରି କରୁଛନ୍। କେତେ ବିକଲନ?
50 60ଟା ବିକି।
50 60 ବାଲା 500-600 ଟଙ୍କାରେ ବିକଲନ ତାମାନେ। ହେଁ, ଦିଆଲି ଲାଗି ଭଲ ବିକ୍ରି ହଉଛେ।
ହଁ।
ଚାଲୁନ୍ ଆଗକେ ଯିମା, ଦେଖମା। ବହୁତ ବଢ଼ିଆ। ଆଉ ଏଇଟା ଦେଖୁନ୍, ଗୋଟେ ଦିଆଲି ଲାଗି ଏ ଆଜ୍ଞା ଗୋଟେ ବିକବାର୍ ଲାଗି ଆଇଛନ୍। ଏଇଟା ଗୋଟେ ତାକୁ ଟିକେ ପଚରାମା। ଏଇଟା କାଣା ଆଜ୍ଞା?
କୁକୁରା ଚୁଲି।
କୁକୁରା ଚୁଏଲ।
ଚୁଲି, ଚୁଲି।
କୁକୁରା ଚୁଲି। ଆଉ ଏଇ ଗଛର ନା କୁକୁରା ଚୁଲି ପରେ। ଆଉ ଏଇଟା କେତେ ଟଙ୍କା ବିକୁଛନ୍?
ଏଇଟା ବିଡ଼ା 10 ଟଙ୍କା ଲାଗୁଛି।
10 ଟଙ୍କା ଗୁଟେକେ ଇ ବିଡ଼ା?
ହଁ।
ଦେଖୁନ୍, ଇ ବିଡ଼ା 10 ଟଙ୍କା। ଏଇଟା ଦିଆଲି ଲାଗି ଏଇଟା ନେଇକରି ଘରେ ସଜାବେ, ଦୋକାନ ସଜାବେ। କେନ ଆସିଥିଲେ?
ବରଗାଁ।
ବରଗାଁ। ବରଗାଁରୁ ଏଇଟା ଆଜ୍ଞା ଆସିଛନ୍। ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା ଆସିଛେ ମାର୍କେଟକେ। ପଦମ ଫୁଲର କଡ଼, ତାହାକୁ ଟିକେ ପଚାରିକରି ବୁଝମା କେନ୍ତା କାଣା ରେଟ୍ ଅଛେ। ଆଜ୍ଞା ନମସ୍କାର।
ନମସ୍କାର।
କେତେ ଟଙ୍କା ଲେଖା ବିକୁଛନ୍ ଆଜକା?
ଏଇଟା ତିନିଟାକେ 20 ଟଙ୍କା ଦଉଛୁ।
ହଁ।
108 ପାଖୁଡ଼ା ବାଲା ଦୁଇଟାକେ 20 ଟଙ୍କା।
ଏ ପାଖୁଡ଼ା ବାଲା ଦୁଇଟା 20?
108 ପାଖୁଡ଼ା ବାଲା।
ଓ, 108। ଆଚ୍ଛା।
ଆଉ ଏଇଟା ଆମର 21 ବାଲା।
ଏଇଟା କେତେଟା ପାଖୁଡ଼ା ବାହାରବା?
ଏଇଟା 21 ପାଖୁଡ଼ା ବାଲା। ଏଇଟା 21 ପାଖୁଡ଼ା ଏଇଟା।
ଓହୋ।
ଏଇଟା 21 ବାଲା।
ଏଇଟା ଦେଖୁନ୍, 21 ପାଖୁଡ଼ା ବାଲା ପଦମ ଫୁଲ।
ତିନିଟାକେ 20।
ହଁ।
ଆଉ ସେଟା 108 ପାଖୁଡ଼ା।
ବାଲା ଦୁଇଟାକେ 20।
108 ପାଖୁଡ଼ା ବାଲା ଦୁଇଟାକେ 20। ତ 108 ପାଖୁଡ଼ା ବାଲା ଇନ ନା ନୁହେଁ?
ଏଇଟା ଅଛି।
ଇଟା?
ହଁ।
ଇଟା ଦେଖୁନ୍, 108 ପାଖୁଡ଼ା ବାଲା ଆଜ୍ଞା ଆସିକରି ବିକୁଛନ୍। ଏଇଟା ଦୁଇଟାକେ 20 ଟଙ୍କା। ଆଉ 21ଟା ପାଖୁଡ଼ା ଯେନ୍ଟା ଅଛେ ପଦମ ଫୁଲର, ସେଟା ତିନିଟାକେ 20 ଟଙ୍କା।
ତିନିଟାକେ 20।
ଏଇଟା କେନ ଆଣିଥିଲେ ଆଜ୍ଞା?
ଏଇଟା ସବୁ ଏଇ ଛତିଶଗଡ଼ ଆଡ଼ୁ, ଛତିଶଗଡ଼ ଆଡ଼ୁ।
ଛତିଶଗଡ଼ ଆଡ଼ୁ ଆଣିଛ। ହଁ। ବହୁତ ଆଣିଥିଲେ କି ଏତ୍କି?
ନାଇଁ, ଆଉ ଆଣିଥିଲି, ବିକିଲି ନ, ଏଇଟା ଆହୁରି କମ୍ ଅଛି, ଏହା ସରିଯିବା।
ଭଲ୍ ବିକ୍ରି ହେଇଛେ?
ହଁ, ଭଲ ବିକ୍ରି ହେଇଛି।
ଦେଖୁନ୍, ଏଇଟା ଦିଆଲି ଲାଗି ଏଇଟା ସବୁ ଭଲ୍ ବିକ୍ରି ହେଇଛେ କହୁଛନ୍ ବି ଆଜ୍ଞା। ଇ ପୁରା ଗାନ୍ଧୀ ଛକ ଏରିଆରେ ଆପଣଙ୍କୁ ଫିଲ୍ ହେବା ଯେ ମୁଇଁ କଦେଲ ବାହାରକେ ଢୁକି ଆସିଲି ବାଗିର୍ ଲାଗ୍ବା। ଦେଖୁନ୍, ଏଟା ଫୁଲ ମାନେ ବିକ୍ରି ହଉଛେ, ଗଞ୍ଜା ଫୁଲ। ଗୋଟେ ମାଲା କେତେ ଟଙ୍କା ବିକୁଛ? ଗୋଟେ ମାଲା 25 ଟଙ୍କା। କେନ୍ ସାଇଜ୍ ମାଲା ଟିକେ ଦେଖ ତ। ଦେଖୁନ୍, ଯୁଡ଼େକେ 25 କି ଗୋଟେ 25? ହେଟା କେତେ ଟଙ୍କା? 100 ଟଙ୍କା ଚାରିଟାକେ। ଓହୋ, ମାନେ ଗୋଟେକେ 25 ଟଙ୍କା। ଦିଆଲି ଲାଗି ଟିକେ ରେଟ୍ ଅଛେ। ଚଲବା, ଚାଲୁନ୍ ଆଗକେ ଦେଖମା। ଗଞ୍ଜା ଫୁଲ ବିକ୍ରି ହଉଛେ 25 ଟଙ୍କା, 20 ଟଙ୍କା ହିସାବରେ। ଦେଖୁନ୍, ଏଇଟା ଗୋଟେ ଟ୍ରାକ୍ଟର ଏମାନେ ଆଣିଥିଲେ, ସବୁ ବିକି ଦେଇକରି କଦେଲ ଯେତେ ଜଗଡ଼ା କେତେଟା ଲଦିକରି ଯାଉଛନ୍। ତୁମେ କାଣା ଘିଚିଛ? ଏ କାଣା? ଦେଖ, ଦାଦାକେ ଆମର ଫୁଲ ବିକୁଛନ୍ ତାଙ୍କର ଟେମ୍ପୁରେ। ତ ଏଇଟା କାଣା ଟେମ୍ପୁ ଫୁଲ ବିକୁଛ? ଏଇଟା କେତେ ଟଙ୍କା ଲେଖା?
20 ଟଙ୍କା ମାଲ।
ମାଲ ଆର୍ ଗେଛା?
ଗେଛା 400।
କେନୁ ଆଣିଲ ଏଇଟା?
କୋଲକାତା।
ଓହୋ, ମଗାଲ କି ଯାଇଥିଲ?
ଯାଇଥିଲି।
ହଁ, କଲିକତା ନ ଧରିକି ଯାଇଛ। ଦେଖୁନ୍, ବହୁତ ବଢ଼ିଆ। ଆରେ ଆଜ୍ଞା ଗୋଟେ ଏଇଟା କଇଁ ଫୁଲ ଧରିକରି ଆଇସନ୍। ତ କଇଁ ଫୁଲର ରେଟ୍ ଟିକେ ପଚାରିକି ବୁଝମା। ଏଇଟା କେତେ ଟଙ୍କା ବିକୁଛନ୍ କଇଁ ଫୁଲ? ଦେଖୁନ୍, କେଡ଼େ ବିଡ଼ା ରହୁଛେ। ଏଇଟା ଦେଖୁନ୍, ବିଡ଼ା 10 ଟଙ୍କା ଲେଖା ବିକ୍ରି। କେତେଟା ରହୁଛେ?
ଛଅଟା ଲେଖା ରହୁଛି।
ହଁ।
ଛଅଟା ଲେଖା ରହୁଛି।
ଛଅଟା। ଆପଣଙ୍କ ନାଁ?
କାଲୁ ମେହେର।
କେନ ଏଇଟା ଆଣିଥିଲେ ଆଜ୍ଞା? ଚଣ୍ଡୀପାଲି।
ହଁ।
ହେନ ବନ୍ଦ ଅଛେ?
ହଁ, ବନ୍ଦ ଅଛି ଆଜ୍ଞା।
ଇ କଇଁ ଫୁଲ ହେନର ଘିଚଲା ନାଇଁ କି ଛତିଶଗଡ଼ ଆଡ଼ୁ ଆଣିଛ?
ହେନିତେ ଆମର।
ହେନିତେ? ହଁ, ସବୁ ବିକିଲେ ନ କି ଆଉ ଏତିକି ଅଛେ, ବେଗି ଆଣିଥିଲେ? ଦେଖୁନ୍, ଏଇଟା ଦିଆଲି ଲାଗି ବିଡ଼ା 10 ଟଙ୍କା ବିକ୍ରି ହଉଛେ। ଆଉ ଧାନ ବି, ଏଟା ବି 10 କେନ୍ ଯେ? ଏଟା ବି 10 ବିକ୍ରି ହଉଛେ। ଦିଆଲି ଲାଗି ସବୁ ସଜାବାର ଜିନିଷ ଦେଖୁନ୍। ଇନ ବି ହେଇ କଇଁ ଫୁଲ ବିକ୍ରି ହଉଛେ। ଦେଖୁନ୍, କଇଁ ଫୁଲ, ପଦମ ଫୁଲ। ଆଜିର ଏ ଭିଡ଼ିଓରେ ଆମେ ଦେଖଲା ଗାନ୍ଧୀ ଛକରେ ଫୁଲ, ତାପରେ କଦେଲ ଗଛ ସବୁ ରେଟ୍ ମାନେ ପଚରିକି ବୁଝଲା। ଆଉ ଦିଆଲି ଲାଗି ତ ଏଇଟା ଭିଡ଼ ଚାଲିଛେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର ନା ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।